ଡେଞ୍ଜରିୟସ୍ ଘାଟି। ଦେଖନ୍ତୁ କି ଭଳିଆ ପଥର ଆଉ ଏଇଠି ରୋଡ଼। ହାତ ପୁରା କୋଲାପ୍ସ ହେଇଯାଉଛି। ମୋବାଇଲ ଧରିବାକୁ ଭୟ ଲାଗୁଛି, ପକେଟରୁ ଆଡ଼େଇବାକୁ, କାଳେ କୋଉଠି ଭୁଲ ବସତି କୋଲାପ୍ସ ମାନେ ଥଣ୍ଡାରୁ ଖସି ପକେଇ କାଳେ ମୋବାଇଲ ହାତ ଆଡ଼େଇଲା ଅଛି ପକେଟରୁ। ବହୁତ ରିସ୍କ ତଥାପି ଭିଡ଼ିଓ କରୁଛି। ତ ଜୟ ଶ୍ରୀରାମ ସାଙ୍ଗମାନେ। ତ ବାହାରି ଯିବା ପୁଣି ଆଜିର ସାଇକେଲ ଯାତ୍ରା ସଂଘର୍ଷରେ। ତ ଟାଇମ୍ ପାଖାପାଖି ଏବେ ହେଲାଣି 8:30। ଏଇଠୁ ଆମକୁ ଫାଷ୍ଟ ଯିବାକୁ ଆଜି ବାରାଣସୀ ପଡ଼ିବ। ବାରାଣସୀ ଏଇଠୁ ଦୂରତା ରହୁଛି 104 କିଲୋମିଟର, ଅଯୋଧ୍ୟା ଦୂରତା ରହୁଛି 320 କିଲୋମିଟର। ତ ବର୍ତ୍ତମାନ ଆମେ ବାହାରିକି ଯିବା। ଆଉ କାଲି ଏଇ ସେ ଆଶ୍ରୟସ୍ଥଳୀରେ ଆମେ ରହିଥିଲୁ ଏଇଠି। ବି କାଲି ଆମ ଭଳିଆ ଆହୁରି ପାଦଯାତ୍ରା ସେମାନେ କରୁଥିଲେ, 5 ମଣିଷିଆ ହେଉଥିଲେ, ସେ ପଳେଇଲେଣି ସକାଳୁ। ତ ଆମେ ସାଇକେଲରେ ଯିବୁ ବର୍ତ୍ତମାନ। ଚାଲ ବାହାରିକି ଯିବା। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଆମର ସବୁ ରେଡ଼ି କରିସାରିଲୁଣି। ବର୍ତ୍ତମାନ ଯିବା। ଆଉ ଖାଇ ଜଳଖିଆ ବାଟରେ କିଛି ବି ଖାଇବୁନୁ, ଚୁଡ଼ା ଖାଇ ଦେଇଛୁ। ଆଉ ବାଟରେ କିଛି ବି ଖାଇବୁନୁ। ଆମେ ଚେଷ୍ଟା କରୁ କେତେ ଜଲ୍ଦି ଆଜି ବାରାଣସୀରେ ପହଞ୍ଚିବା ପାଇଁ, କେତେ ସମୟ ଲାଗୁଛି। ତ ଏବେ ଟାଇମ୍ ଦେଖନ୍ତୁ, ଟାଇମ୍ 8:34। ତ କେତେ ଚାଲନ୍ତୁ ଯିବା। ତ ଏମିତି କିଛି ଏଇ ଆଶ୍ରମ ରହୁଛି, ଦେଖିପାରୁଛନ୍ତି। ତ ଏଠି ବାଥରୁମ୍। ତ ଆଗରେ ନଦୀ, ସେଇ ରୋଡ଼ ଦେଇକି ବ୍ରିଜ୍ ଦେଇକି ଆମେ ଯିବା। ତ ଏଇଠି ପାଣି ପାଇପ୍। ତ ଏମିତି କିଛି ଯାଉଛୁ। ତ ଯିବା, ଟାଇମ୍ ପାଖାପାଖି ହେଲାଣି 8:50। ତ ଏଇଠୁ ବାହାରି ଚାଲନ୍ତୁ ଯିବା ଦେଖିବା। ତ ଟାଇମ୍ ପାଖାପାଖି 8:50 ହେଇଗଲାଣି, ବର୍ତ୍ତମାନ ବାହାରିକି ଯିବା। ତ ଆମେ ସମସ୍ତେ ଏକା ହାତରେ କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଦେଖୁଥିବେ ଆମେ ପୁରା ବାହାରି ଗଲୁଣି।
ଲଗେଜ ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି 8:50। ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି କଲା, ସେ 15-20 ମିନିଟ୍ ଲାଗିଗଲା। ତ ସେମିତି କିଛି ରହିବୁନୁ।
ଆଉ
କେତେ ଜଲ୍ଦି ଯାଇକି ଆମେ ଯାଇକି ଟ୍ରାଏ କରିବା ଯେ ପହଞ୍ଚିବୁ ବାରାଣସୀରେ, ତ ସେଇଟା ଆମେ ସାଇକେଲ କିଛି ରନିଂ ସ୍ପିଡ଼ କରିବାକୁ ପଡ଼ିବ। ତ ଯିବା।
ତ ଦେଖୁଥିବେ ବହୁତ ଭଲ ସବୁ ଆଶ୍ରମ ଅଛି। ତ କାଲି ଆମକୁ ଜାଣିନୁ ନା ନୂଆ ଜାଗା ସେ ବହୁତ। ଏପଟେ ଦେଖୁଥିବେ ନଦୀ। ବହୁତ ପଚାରିବା ପରେ ବହୁତ ଶୀତ ବି ଲାଗୁଥିଲା। ତାପରେ ଦେଖିପାରୁଥିବେ ଆମ ସାଇକେଲ ରେଡ଼ି ହେଇଗଲାଣି, ଆମେ ବାହାରିବୁ। ଏଠି କାଲି ଆମେ ଶୋଇଥିଲୁ, ଏ ଭିତରେ ପୁରା ଗଦି ଫଦି ସବୁ ଦେଇଥିଲେ।
ତ ଟାଇମ୍ ବର୍ତ୍ତମାନ ପରଫେକ୍ଟ 9ଟା ଏମ୍। NH ଧରିବା, ଲେଫ୍ଟକୁ କଟିବା। 100 କିଲୋମିଟର, 104 କିଲୋମିଟର ଯିବାକୁ ପଡ଼ିବ। ତ ବୋର୍ଡ଼ ମାରା ହେଇଛି। ତ ଏନ୍ଏଚ୍ରେ ପାଦ ଗଡ଼ିଲା ଏନ୍ଏଚ୍ରେ, ଆଉ କିଛି ଶୁଣିବା ନାହିଁ। ବର୍ତ୍ତମାନ ହେଭି ରେଟ୍ରେ ମାରିବାକୁ ପଡ଼ିବ। ଆଜି ଗୋଟେ ଚ୍ୟାଲେଞ୍ଜରେ ଆମେ ରହିବୁ, କେତେ ଜଲ୍ଦି ଯାଇକି 104 କିଲୋମିଟର ଆମେ ପହଞ୍ଚି ପାରିବୁ। ଚାଲନ୍ତୁ ଯିବା। ତ ଏଇଠି ଗୋଟେ ନଦୀ, ନଦୀକି ଆମକୁ ପାର କରିକି ଯିବାକୁ ପଡ଼ିବ ବ୍ରିଜରେ। ତ ନଦୀ ବ୍ରିଜରେ ବର୍ତ୍ତମାନ ଅଛୁ। ବ୍ରିଜରେ ସାଇକେଲ ଗତିପଥ କରୁଛି। ଆଗକୁ ଆହୁରି ମାଡ଼ି ଚାଲିବା। ପାଖାପାଖି 1 କିଲୋମିଟର ବ୍ରିଜଟା ଲମ୍ବା। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ଏଇ ନଦୀଟାର ନାଁ ହେଉଛି ସୋନ ରିଭର, ସୋନ ନଦୀ। ସୋନ ନଦୀକୁ ବିଦାୟ ଦେଲୁ। ଆଉ ଇଆଡ଼େ ଶୀତ କିଛି ଅଲଗା ପ୍ରକାର ହେଉଛି, କହିଲେ ନ ସରେ। ମାନେ ଏମିତି ଶୀତ, ଆମ ଓଡ଼ିଶାର ଦାରିଙ୍ଗବାଡ଼ି ଯେମିତି ଦେଖିବାକୁ ଶୀତ ଲାଗେ, ତ ଇଆଡ଼େ ତାଠୁ ବି ଆହୁରି ଶୀତ ଆମକୁ ଲାଗୁଛି। ଜାନୁଆରୀ ମାସ ସରିବାକୁ ପାଖାପାଖି ଅଧା ହେଲାଣି, ଶୀତ ଏପର୍ଯ୍ୟନ୍ତ ଛାଡ଼ିନି। ତ ଏଇଠି ବୋର୍ଡ଼ ମାରା ହେଇଛି ବାରାଣସୀ 96 କିଲୋମିଟର। ଆଉ ଏଇଠି ସବୁ ଯାହା ଯେମିତି ଯୁଆଡ଼େ ଯିବା ପାଇଁ ସବୁ ବୋର୍ଡ଼ ମାରା ହେଇଛି। ତ ପଳେଇ ଆସିଲା ଏବେ ଘାଟି। ତ ଏବେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଘାଟି ଦେଖୁଛନ୍ତି, ଏଇଠି ଗାଡ଼ି ଫାଡ଼ି ସବୁ ଏଇଠି ଆସୁଛି। ତ ଆମେ ଏଇ ବର୍ତ୍ତମାନ ଘାଟିରେ ପ୍ରବେଶ କରିବା, ଆଗକୁ ଯିବା, ଆଉ କେତେ ଉଠାଣି ଦେଖିବା ପଡ଼ିବା, କେତେଟା ଘାଟି ରହୁଛି ସବୁ କିଛି କୁହାଯିବ। ଘାଟିଟା ନାଁ ହେଉଛି ମାର୍କୁଣ୍ଡି। ଆଉ ଏଇ ଲୋକଙ୍କୁ ପଚାରିଲି ଘାଟିଟା ନାଁ କ'ଣ, ସେମାନେ କହିଲେ ଏଇ ଘାଟିଟା ମାର୍କୁଣ୍ଡି। ମାର୍କୁଣ୍ଡି, କେତେ ତୁ ଆମକୁ ଦୁଃଖ ଦଉଛୁ, ଦେଖା କେତେ ଦୁଃଖ ଦଉଛୁ। ଏଠି ବି ଯାଉଛନ୍ତି ଅଯୋଧ୍ୟା। मौसा जी, कहाँ पर तुम हो? आप कहाँ पर है? क्या छत्तीसगढ़? हम उड़ीसा से हूँ, छत्तीसगढ़ से मौसा जी। ତ ଏଇ ଘାଟିକି ମଉସା ବି ସଂଘର୍ଷ କରିବେ। ଆମେ ତ 2 ଜଣ ଯାଉଛୁ, ପଳେଇବୁ। ଏ ମଉସାଙ୍କ ଏଜ୍ ପାଖାପାଖି 65 ଭଳିଆ ହେଲେଣି, ସିଏ ବି ଏଇ ଘାଟିରେ ଚଢୁଛନ୍ତି। ତ ଆମେ କେମିତି ଯାଇକି ଭଲରେ ପହଞ୍ଚୁ। ସମସ୍ତେ କହନ୍ତୁ ଜୟ ଶ୍ରୀରାମ। ତ ଏ ମଉସାଙ୍କର ସାଇକେଲ ଦେଖନ୍ତୁ କେମିତିକା। ତ ତାଙ୍କ ସାଇକେଲ ବି ଛୋଟ ସାଇକେଲ, ପାଖାପାଖି ଏଜ୍ ବି ତାକୁ 65 ପ୍ଲସ୍ ଯାହା ହେଲେ ତ କେଉଁ ଭଳିଆ ଘାଟିରେ ସେ ଯାଉଛନ୍ତି ବାବାରେ। ଆମର କ'ଣ ଅଛି, ଆମେ ସବୁଥିରେ ଆଡ଼ଜଷ୍ଟମେଣ୍ଟ କରିଦେବୁ, କିଛି ଅସୁବିଧା ନାହିଁ। ଆଉ ଏଇ ଘାଟି ସବୁଆଡ଼େ ପଥର, ଯୁଆଡ଼େ ଦେଖିବେ ଖାଲି ପଥର। ବହୁତ ବଡ଼ ବିପଦପୂର୍ଣ୍ଣ ଘାଟି। ଗୋଟେ ପଟେ ଯିବେ ଆଉ ଗୋଟେ ପଟେ ଆସିବେ। ମାନେ ଆମେ ଖାଲି ଏପଟେ ଯାଉଛେ, କିନ୍ତୁ ଏପଟେ କେଉଁ ଗାଡ଼ି ଆସୁନି, ତାର ଅଲଗା ବାଟ ଅଛି। ତ ଉପରକୁ ଯାଇଗଲେ ସେଇ ବାଟଟା ଆମ ଦେଖିବୁ କେଉଁ ପଟେ ଗାଡ଼ି ଆସୁଛି। ସେଇଠି ସେଇ ପଛରେ ଖାଲି ଗାଡ଼ି ସେ ଆସୁଛି ସେଇ ଉପର ରୋଡ଼ ପଟେ ହେଲା। ଘାଟିଟା ଡେଞ୍ଜରିୟସ୍ ଘାଟି। ଦେଖନ୍ତୁ କି ଭଳିଆ ପଥର ଆଉ ଏଇଠି ରୋଡ଼। ଭାଇ, ପଥର ଯଦି ପଡ଼ିବ ବୋଲେ ସେ କଥା କହିଲେ ନ ସରେ। ଏଇଠି ସାଇଡ଼୍ ସବୁ ପଥର, ବିପଦପୂର୍ଣ୍ଣ ସବୁ ପଥର, ଏସବୁ ଭୟଙ୍କର ଘାଟି ଏସବୁ ଯାହାକୁ କୁହାଯାଏ। କେବେ ବି ଦେଖିନଥିଲି ମୋ ଲାଇଫରେ ଆଉ ଏମିତିକା ବିପଦପୂର୍ଣ୍ଣ ପଥର ଘାଟି। ବାବାରେ, ଦେଖିଲେ ଭୟ ଲାଗୁଛି ଏଇଠିକି।
On State Highway 5, State Highway 5A.
ପଥର ଏଇଠି ଖସିଛି, ଏଇଠୁ ପଥର ଖସିଛି ଦେଖନ୍ତୁ। କିନ୍ତୁ ଏତିକି ଭଲ, କାହା ଉପରେ ପଡ଼ିବନି, ଏଇଟା ଟିକେ ଦୂରତା ରହୁଛି, ତ ଗାଡ଼ି ଫାଡ଼ି ସେମିତି କିଛି ପଡ଼ିବନି। ମୁଗଲ ସାରାଇ 90, ମିର୍ଜାପୁର 90, ହିନ୍ଦୁଆରୀ 15। ତ ଏମିତି ସବୁ ଏଠି ବୋର୍ଡ଼ ମାରା ହେଇଛି। ଆଉ ଖାଲି ପଥର, ଗଛ କମ୍ ପଥର ଅଧିକ ଏଠାରେ। ଘାଟି ଏଇଭଳିଆ ଘାଟି ଇଏ ବି ପାଣି ବାହାରୁଛି ଏଇଠି ପଥର ଭିତରୁ ଘାଟି ଉପରେ। ଆଉ ଏଇଠି ଠାକୁର ଏଠି, ଆମେ ବର୍ତ୍ତମାନ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା ଏଠାରେ। ରାମ ରାମ ଭାଇ। ତ ଏଇ ଭାଇମାନେ ଏଇଠି, ସେଇ ଭାଇମାନେ ଏଇ 5 ଜଣ ଆମେ ଯେଉଁଠି ରହୁଥିଲୁ ଯେଉଁ ସେବାସ୍ଥଳୀରେ, ତ ଏମାନେ ରହୁଥିଲେ। ଏମାନେ ସକାଳ 6:30ରୁ ଏମାନେ ବାହାରିକି ପଳେଇ ଆଇଲେ। ତ ଆମେ ବାହାରିକି 9ଟାରେ ଆସିଲୁ। ତ ଏଇଠି ପୁଣି ୟାଙ୍କ ସହ 11 କିଲୋମିଟର ପରେ ଭେଟ ହେଲୁ। 11 କିଲୋମିଟର ହେଲାଠୁ ଆମ ଏମାନଙ୍କ ସହ ଭେଟ ହେଲୁ ପୁଣି। ଜୟ ଶ୍ରୀରାମ। ତ ଏଇଠୁ ଲେଫ୍ଟ ସାଇଡ଼୍କି ଯାହା ହେବ, ମାନେ ଏଇଠୁ ସବୁ ତଳକୁ ଖସିବେ, ଆଉ ଆମେ ଯେଉଁ ରୋଡ଼ଟା ଅଛି ଉପରକୁ ଆସିବେ। ଏଇଠି ସବୁ ଗାଡ଼ି ତଳକୁ ଯାଉଛି। ତ ଏମିତି କିଛି ଅଛି ଏଇ ଘାଟି। ତ ଆଗକୁ ଟୋଲ୍ ଗେଟ୍ ଅଛି, ତ ଚାଲନ୍ତୁ ଯିବା ଆଗକୁ। NH ଘାଟି ବହୁତ ବଢ଼ିଆ ଘାଟି, ନୂଆ ଘାଟି ମୁଁ ଦେଖିଲି, କେବେ ବି ଏମିତି ଘାଟି ଦେଖିନଥିଲି। Toll plaza Lori, Uttar Pradesh State Highway Authority welcome you. ତ ଟୋଲ୍ ଗେଟ୍କୁ ସେପଟକୁ ଯିବା। 7ଟା ଗେଟ୍ ରହୁଛି ଏ ଟୋଲ୍ ଗେଟ୍ର, ଲୋରି ଟୋଲ୍ ଗେଟ୍, ଉତ୍ତରପ୍ରଦେଶ। ଆଉ ଟୋଲ୍ ଗେଟ୍ ଏଇଠି କ୍ରସ୍ କରିବା, ଲାଇନ୍ ବାଇ ଲାଇନ୍ ସବୁ ଅଛି। ମନରେ ଟିକେ ଖୁସି ଆସିଲା, ଘାଟି କ୍ରସ୍ କରି ସାରିଲୁ, ତା ସହିତ ଟୋଲ୍ ଗେଟ୍ କ୍ରସ୍ କରି ସାରିଲୁ। ଏବେ ଟିକେ ଗଡ଼ାଣି ଟିକେ ପଇଲା, ପାଖାପାଖି ହାଫ୍ କିଲୋମିଟର ଗଡ଼ି ଆସିଲୁଣି। ଆଗକୁ ବି ଆହୁରି ରୋଡ଼ ପଡ଼ିଛି, ଯେମିତି ଗଡ଼ାଣି ରୋଡ଼। ତ ମାଡ଼ି ଯିବା ଏଇନୁ, କିଛି ଶୁଣିବାନି, ସିଧା ସାଇକେଲ ଗଡ଼ି ଚାଲିଛି। ଟାଇମ୍ ପାଖାପାଖି ହେଲାଣି, ଟାଇମ୍ ହେଲାଣି 10ଟା 45। ତ ଏତେବେଳେ ଯାଏଁ ବି ଦେହରେ କୁହୁଡ଼ି ପଡ଼ୁଛି, ଟୁପେ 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 କୁହୁଡ଼ି ପଡ଼ୁଛି। ଆଉ ଥଣ୍ଡା ତ ଜାରି ରହୁଛି। ଆଉ ଏଠିକାର ଖରା ଜମା ହେଉନି, କେବଳ ମେଘୁଆ ହିଁ ରହୁଛି। ଆଜି ଆମେ ସାଇକେଲ ଧରିକି ଆସିଲା ବେଳଠୁ ଖରା ଦେଖିନୁ। ଟାଇମ୍ ହେଲାଣି 10ଟା 45। ସୋନଭଦ୍ରା, କିନ୍ତୁ ଗୋଟେ ଦୁଃଖ, I love Utah ପକେଇ ନାହାନ୍ତି, ପାନ ପତ୍ରଟା ପକେଇ ନାହାନ୍ତି ସୋନଭଦ୍ରା। ତ ଯିବା ସୋନଭଦ୍ରା ଦେଖିଦେଲେ। ତ ଅଯୋଧ୍ୟା जा रहा हूँ उड़ीसा से, उड़ीसा से अयोध्या जा रहा हूँ। ହଁ, ତ ଏଥିରୁ ଗୋଟେ ନେବା, 20 ଟଙ୍କା ଲେଖେ ଏଇ ପ୍ୟାକେଟଟା ଗୋଟିକ। ତ ଏମିତି ଏଠିକାର ଭଲ ବଡ଼ ବଡ଼ ସାଇଜ୍ ହେଇଛି। ଗୋଟେ ଗୋଟେ ଖାଇ ଖାଇ ଯିବା, ପଇସାଟା ବାହାର ଦେବା ନାହିଁ, ମୋବାଇଲ ଧରିଛି ତ। 20 रुपया ନଳି ଟିକେ ପାଟିରେ ଖାଇ ଖାଇ ଯିବା। 20 ଟଙ୍କା, 20ଟା ରହୁଛି, ସେଥିପାଇଁ ସେ 20 ଟଙ୍କା ନେଉଛି। ଠିକ୍ ଠାକ୍ ଅଛି ସାଇଜ୍। ଗୋଟିଏ ଟଙ୍କାଟେ, ଗୋଟିଏ ନଳି ଟଙ୍କାଟେ, 20 ଟଙ୍କା, 20ଟା ଅଛି ପ୍ୟାକେଟ୍ରେ। ଟାଇମ୍ ପାଖାପାଖି ଟାଇମ୍ ହେଲାଣି 12:30, ଦିନ 12:30 ଟାଇମ୍। କିନ୍ତୁ ମୋତେ ଲାଗୁଛି କି ଏଇଟା ବୋଧେ କାଶ୍ମୀର, କିନ୍ତୁ ଏଠୁ କାଶ୍ମୀରର ଦୂରତା ରହୁଛି 1200 କିଲୋମିଟର। କିନ୍ତୁ ଏଇଠି ଏଇଭଳିଆ ଶୀତ ଲାଗୁଛି, ଲୋକମାନେ ନିଆଁ ପାଖରେ ବସୁଛନ୍ତି, ମାନେ ଏମିତି ଶୀତ। ଟାଇମ୍ 12:30 ହେଲାଣି। ବାରାଣସୀ ଏଇଠୁ ଆଉ ମାତ୍ର 50 କିଲୋମିଟର। ତ ଆଜି ଯାହା ହଉ ସେମିତି କିଛି ଖରାପ ରୋଡ଼ ପଡ଼ିନି, ଭଲ ରୋଡ଼, ହାଇୱେ ରୋଡ଼ରେ ଆସିଛୁ। ଆଉ କିନ୍ତୁ ଗୋଟେ ଜିନିଷ ଇଆଡ଼େ ଦେଖିଲି, ଆମ ଓଡ଼ିଶା ଅପେକ୍ଷା, ଆମ ଓଡ଼ିଶାରେ ଯେମିତି ଯଦି ଗୋଟେ ବଡି ମରିଯାଉଛି, ତାକୁ ଯଦି ସ୍ୱର୍ଗଦ୍ୱାର ନେଉଛନ୍ତି, ତାହେଲେ ତାକୁ ଗାଡ଼ି ଭିତରେ ତାକୁ ସ୍ୱର୍ଗରଥରେ ନେଉଛନ୍ତି, ସେଠି ତାକୁ ଗାଡ଼ି ଭିତରେ ନେଉଛନ୍ତି। କିନ୍ତୁ ଇଆଡ଼େ କ'ଣ କରୁଛନ୍ତି କି ଉପରେ, ମାନେ ଗାଡ଼ି ଉପରେ ତା ଲୁହାରେ ପୁରା ଟଙ୍ଗେଇକି ଯେମିତି ନେବା କଥା ନର୍ମାଲ, ସେ ଗାଡ଼ି ଉପରେ ପୁରା ନେଇଯାଉଛନ୍ତି।
ଏତିକି ଟିକେ ଡିଫରେଣ୍ଟ ରହୁଛି। ତ ଇଏ ହେଉଛି ହଁ, ଘଟି ଗୋଟେ। ତ ଘଟି ଦେଖୁଛନ୍ତି କେମିତି ଏଇଠୁ ଆଗେ ଯିବ, ଟର୍ନିଂ ସେମିତି ବୁଲିବ, ପୁଣି ବୁଲି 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 ସିଆଡ଼େ ଯିବ। ଏମିତି ରହୁଛି ଏରିଆରେ କିଛି ହାଲତ। ହନୁମାନ ଘଟି କଣ ତ ଯିବା। ଫାଷ୍ଟ ଟର୍ନିଂ, ଏଇଠି ଗୋଟେ ଟର୍ନିଂ ପଡ଼ିବ। ଆରାମସେ ଆରାମସେ ଗଡ଼ାଇଲେ ଗଡ଼ିବା। ଆଉ ଭିଉ ବାহ ବାରେ, ଦେଖୁଛନ୍ତି, କିଛି ଅଲଗା ପ୍ରକାର ଭିଉ ଦେଖାଯାଉଛି। ଏ କେତେ ରାସ୍ତା, କେତେ ଘଟି, କେତେ କ'ଣ ସବୁ ଡେଇକି ଆସୁଛୁ ଆମେ ଓଡ଼ିଶାରୁ। ତ ଏଇଠି ପ୍ରଭୁ ହନୁମାନ ଏଠାରେ ଅଛନ୍ତି। ତ ହନୁମାନଙ୍କ ମନ୍ଦିର। ହାଲକା ହାଲକା ଟର୍ନିଂ ଭଳିଆ NH ଘଟି ଏସବୁ। ଗୋଟେ ରୋଡ଼ରେ ଯିବେ ଆଉ ଗୋଟେ ରୋଡ଼ରେ ଆସିବେ, ଏକା ହାତରେ ଦୁଇଟା ରୋଡ଼ରେ ଯାଉନାହାନ୍ତି କେହି। ତଳ ପଟେ ସେଇଠି ରୋଡ଼ ଅଛି, ସେପଟେ ସବୁ ଆସୁଛନ୍ତି ଆଉ ଏପଟେ ସବୁ ଗାଡ଼ି ଯାଉଛି। ଏମିତି କିଛି ଘଟିର ହାଲତ ରହୁଛି। ଦୁଇଟା ଘଟି ଆମେ ଦେଖି ସାରିଲୁଣି। ତ ଘାଟିକି ବାଏ ବାଏ କରିଦେଲୁ। ଆକ୍ଚୁଆଲି ଗୋଟେ ଜିନିଷ ଦେଖିଲୁ, ଲୋକେସନ୍ ମାନେ ରୋଡ଼ ଖରାପ ଦେଖାଉଛି ନା ଏଠି ଯେଉଁ ବୋର୍ଡ଼ ମାରିଛନ୍ତି। ଲୋକେସନରେ ଦେଖୁଛି ବାରାଣାସୀ ଦେଖାଉଛି 50, ତାପରେ ବୋର୍ଡ଼ ଏଠି ମାରା ହେଇଛି, ବୋର୍ଡ଼ରେ ଲେଖା ହେଇଛି 56। ତ କୋଉଟା ଆମେ ଠିକ୍? ତ ଯାଉଛୁ, ଦେଖିବା। ଯାହା ବି ହଉ, ଆମକୁ ତ ଯିବାକୁ ନିହାତି ପଡ଼ିବ। ଆଉ ଯୁଆଡ଼େ ଦେଖିଲେ ଖାଲି ପଥରମୟ, ଏଇଠି ସବୁଆଡ଼େ ଖାଲି ପଥରମୟ। ଇଏ ଭାଇରେ ଭାଇ ଭାଇ, ଶୀତ ଛାଡ଼ୁନି ଜମା। ହେଲାଣି ଟାଇମ୍ 1:15। ଭାବିଥିଲି ଖରା ଟିକେ ହେଇଗଲା, ଶୀତ ଛାଡ଼ିଗଲା, ତ ଜମାରୁ ବି ଶୀତ ଏତେବେଳେ ଯାଏ ଛାଡ଼ୁନି ଦେହରୁ। ଆମେ ସେମିତି ହିଁ ସେଇ ସ୍ୱେଟର ଘୋଡ଼େଇକି ଅଛୁ। ତ ଯିବା, ଆହୁରି କ'ଣ ଆଗକୁ କିଛି ଆମ ସହ ହେଉଛି ତ ଦେଖିବା। କିଲୋମିଟର ବୋର୍ଡ଼, କାଶୀନଗର 280, ଅଯୋଧ୍ୟା 244। ତ ଏଇଠି ସବୁ ବୋର୍ଡ଼ ମାରା ହେଇଛି। ତ ଆଗକୁ ଯିବା ଆହୁରି। ତ କେତେ ପାଖ ପାଖରେ ତାଙ୍କ ଟୋଲ୍ ଗେଟ୍ ରହୁଛି। ଏଇଠି ପୂର୍ବରୁ ଗୋଟେ ଛାଡ଼ିକି ଆସିଲି, 20-30 କିଲୋମିଟର ଭଳିଆ, ହଁ, ସେଇ ଭିତରେ ହେବ। ତ ଏମିତି କିଛି ତ କିଲୋମିଟର ମୁଁ ଜାଣିପାରୁନି। ପାଖାପାଖି ଦେଖିଲେ ତ ପୂର୍ବରୁ କେତେ ପାଖ ପାଖ ତାଙ୍କର ସବୁ ଟୋଲ୍ ଗେଟ୍ ରହୁଛି। ତ ଯିବା ଆଗକୁ ଆହୁରି। ଜୟ ଶ୍ରୀରାମ। ତ ଏଇଠି ବୋର୍ଡ଼ ମାରା ହେଇଛି, ଅଯୋଧ୍ୟା 264, ବାରାଣାସୀ 44। ତ ବୋର୍ଡ଼କୁ ଦେଖିକି ଯିବା, ଚାଲନ୍ତୁ ଆଗକୁ ଆହୁରି। ରୁଟି, ଡାଲି, କୋବି ତରକାରୀ, ଏଇଟା କ'ଣ ଶାଗରେ ଗୋଟେ ତିଆରି, ଆଉ କାକୁଡ଼ି, ମୂଳା। 100 ଟଙ୍କା ମିଲି। ଖାଇ ଚାଲ, ଦବେଇ ଚାଲ। ତ ରୁଟି 5ଟା ଆଉ ତା ସହିତ ଲାଷ୍ଟରେ ଚାଉଳ ଦେଲେ, ଯେଉଁଟାକି ଆମେ ଭାତ କହୁ। ତ 180 ଟଙ୍କା ନେଲେ। ତ ଠିକ୍ ଅଛି। ତ ବର୍ତ୍ତମାନ ଯିବା, କିନ୍ତୁ ଟାଇମ୍ ପାଖାପାଖି ହେଲାଣି 3ଟା, କିନ୍ତୁ ଶୀତ ତଳେ ଯାଏ ଛାଡ଼ିନି। ମୋତେ ଲାଗୁଛି ଏଠି 24 ଘଣ୍ଟିଆ ଶୀତ, 24 ଘଣ୍ଟା ଆଡ଼େ ଶୀତ ଧରୁଛି। ଆଜି ଆମେ ଫିଲିଂ, ଆଜି ଆମେ ଜାଣିଲୁ 24 ଘଣ୍ଟା ଆମକୁ ଶୀତ ଏଠି ଲାଗୁଛି। ତ ପୁଣି ଆଉ ଗୋଟେ ଟୋଲ୍ ଗେଟ୍ ପଡ଼ିଲାଣି। ଆମେ ଆସିବା ବାଟରେ ଆଜି 3ଟା ଟୋଲ୍ ଗେଟ୍ ପଡ଼ିଲାଣି ଏଇଠି। ତ ଭଲ ଅଧିକ, କାହିଁକି ନା ଟୋଲ୍ ଗେଟ୍ ଅଧିକ ରହିଲେ ଗୋ ଚାଲାଣଟା ହେଇପାରିବନି, ଯେଉଁ ଗାଈ ବେପାରଟା ହେଉଛି ତ ସେଇଟା ଜମାରୁ ହେଇପାରିବନି। ତ ଯିବା ଟୋଲ୍ ଗେଟ୍ କ୍ରସ୍ କରିକି। ଜୟ ଶ୍ରୀରାମ। ଏଇଠି କିଲୋମିଟର ବୋର୍ଡ଼ ମାରା ହେଇଛି, ଅଯୋଧ୍ୟା ଆଉ 236 କିଲୋମିଟର। ତ ରୋଡ଼ ଯାହା ହଉ, ଆଜି କୌଣସି ମାନେ ଜଙ୍ଗଲ ମଧ୍ୟ କିଛି ରୋଡ଼ ଯାଇନୁ, କେବଳ ଏନ୍ଏଚ୍ରେ କେବଳ ହିଁ ଆମେ ଆସିଛୁ। ଏନ୍ଏଚ୍ ଯୋଉଠି ଥିଲୁ ସେଇଠୁ କେବଳ ବାହାରିକି ଆମେ ଯାଏ ଏନ୍ଏଚ୍ରେ ଆସିଲୁଣି। ଚାଲନ୍ତୁ ଯିବା ଆଗକୁ ଆହୁରି। ତ ବୋର୍ଡ଼ ମିର୍ଜାପୁର 55, ବାରାଣାସୀ 25। ବାରାଣାସୀ 17, ବାରାଣାସୀ ଏଠୁ 17, କୋଲକାତା 674। ତ ଆମ ଘର କୁଆଡ଼େ, ଆମେ କୁଆଡ଼େ କୁଆଡ଼େ, ବୁଲୁଛେ। ହଉ ହଉ, ଚାଲ ଯିବା ଆଗକୁ, ଆହୁରି ଯିବା। ତ ଆମେ 9ଟା ବେଳୁ ଆମେ ରୁମ୍ରୁ ବାହାରିଲୁ ଆଉ ବନାରସରେ 4:30ରେ ପହଞ୍ଚିଗଲୁ। 100 କିଲୋମିଟର ଗତିପଥ ଗଲୁ। ତାପରେ ଏଇ ଭାଇଙ୍କ ପାଖକୁ ଆସିଲୁ। ରାସ୍ତାରେ ଯାଉଥିଲେ, ଭାଇ ଡାକିକି ଆମକୁ। ସେଇଠୁ ଯେଉଁଠି ସନ୍ଧ୍ୟା ଆରତି ହେଉଛି, ଆଉ 4-5 କିଲୋମିଟର ରହିଲା, ତ ସେଇଠିକି ଯାଇକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ପୁରା ଭିଡ଼ିଓ ଦେଖାଉଛୁ। ତ ଯିବା ହେଉଛି ବାରାଣସୀ ସହର। ତ ବାରାଣସୀ ସହରରେ ଏମିତି ଭିଡ଼ ରହୁଛି। ଛୋଟ ରାସ୍ତାକୁ ମାନେ ଚଉଡ଼ା କମ୍କୁ ଗାଡ଼ି ପ୍ରବଳ ହେଇଯାଉଛି, ତେଣୁକରି ଏଠି ଭିଡ଼ ରହୁଛି। ତ ବର୍ତ୍ତମାନ ଆମେ ଯିବା ଯେଉଁଠି ସନ୍ଧ୍ୟା ଆରତି ହେଉଛି ଗଙ୍ଗାରେ, ତ ସେଇଠିକି ଯାଇକି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। ତ ବାରାଣସୀ ସହର ଏତେ ଭିଡ଼, ତା କଥା କହିଲେ ନ ସରେ। ବାରାଣସୀ ସହର ଏଇଟା ମୋତେ ଲାଗୁଛି ତାଙ୍କ ରାଜବାଟୀ ଗେଟ୍ କ'ଣ, ମୁଁ ତ ସେମିତି ଜାଣିନି, କିନ୍ତୁ ତ ଆପଣମାନେ ଦେଖନ୍ତୁ ଏଇ ଗେଟ୍ଟାକୁ ଏମିତି କିଛି ରହୁଛି। ତ ଆମେ ଧୀରେ ଧୀରେ ଯାଉଛୁ ସବୁଆଡ଼େ। ତ ବାରାଣସୀରେ ଏମିତି କିଛି ଉଠାଣି ପଡ଼ୁଛି। ତ ଦେଖୁଛନ୍ତି କେତେ ଗଡ଼ାଣି ରହୁଛି। ଏରା ସବୁ ସାଇକେଲ ଚଲେଇ ଚଲେଇ ଆସିଛି, ବହୁତ କଷ୍ଟ ଲାଗୁଛି। ତ ଏବେ ବର୍ତ୍ତମାନ ଗଙ୍ଗାରେ ଆମେ ପ୍ରବେଶ କଲେ, ଗଙ୍ଗା ବ୍ରିଜ୍, ଗଙ୍ଗା ନଦୀ ବର୍ତ୍ତମାନ ଦେଖିଲେ ଦେଖନ୍ତୁ। ତ ଦେଖନ୍ତୁ ଏମିତି କିଛି ବ୍ରିଜ୍ ଅଛି। ଓହ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ, ଏଠି ସବୁ ଡଙ୍ଗା ଫଙ୍ଗା ସବୁ ଥୁଆ ହେଇଛି। ତ ଏମିତି କିଛି ଏହି ନଦୀ ରହୁଛି। ତ ଯିବା ଆଗକୁ ଆହୁରି। ତ ପୁରା ନଦୀ ସାଇଡ଼ରେ ସବୁ ଜାଲି ଲାଗିଯାଇଛି। ତ ଏଇ ବ୍ରିଜଟା ଏମିତି କିଛି ଉପରେ ସବୁ ପୁରା କାରୁକାର୍ଯ୍ୟ କାମ ହେଇଛି ଲୁହାରେ ସବୁ। ବ୍ରିଜ ଚାରିକର ପୁରା ଲୁହା ଲାଗିଛି ଦେଖନ୍ତୁ। ବାରାଣସୀ ସହର ପାଖାପାଖି 5-7 କିଲୋମିଟର ଏଇ ସହରରେ ସାଇକେଲ ଚଲେଇଲୁଣି। ତ ଦେଖୁଛନ୍ତି ଏଇ ଗେଟ୍ଟା କେମିତି ହେଇଛି। ଯିବା ଆହୁରି ଆଗକୁ। ତ ଦେଖୁଛନ୍ତି ଏମିତି କିଛି ଏଇ ସହର ରହୁଛି। ବହୁତ ଭିଡ଼ ସହର ରହୁଛି, ମାନେ ଏତେ ଭିଡ଼ ରହୁଛି ବାପାରେ। ତ ଇଆଡ଼େ ଯେତିକି ଅଟୋ ଦେଖିବାକୁ ମିଳିବ, ସେତିକି ବ୍ୟାଟେରୀ ଅଟୋ ଦେଖିବାକୁ ମିଳିବ। ତ ଏଠି ଚାଲୁଛି, ରିକ୍ସା ବି ଚାଲୁଛି। ତ ଆମ ଓଡ଼ିଶାରେ ଆଉ ରିକ୍ସା ଦେଖିବାକୁ ମିଳୁନି, କଟକ ଭୁବନେଶ୍ୱରରେ ଆଉ ରିକ୍ସା ହିଁ ଦେଖିବାକୁ ମିଳୁନି। ତ ଏଇଠି ଦେଖନ୍ତୁ ରିକ୍ସା ବି ଅଛି, ଆଉ ବ୍ୟାଟେରୀ ଅଟୋ ବି ସେଇଠି ଅଛି। ଆଉ ଅଟୋ ବେଶୀ ଚାଲୁନି, କେବଳ ରିକ୍ସା ଆଉ ବ୍ୟାଟେରୀ ରିକ୍ସା ଚାଲୁଛି, ବ୍ୟାଟେରୀ ଅଟୋ। ତ ଦେଖିପାରୁଛନ୍ତି, ତ ଏଇ ସହରର ମାହୋଲ ଏମିତି କିଛି ରହୁଛି। ତ ଯିବା ଆହୁରି ଆଗକୁ, ଆହୁରି ଆଗକୁ ଯିବା। ଆପଣମାନଙ୍କୁ କ'ଣ ଅଛି ଆହୁରି ମୁଁ ଦେଖାଉଛି କିଛି। ତ ଟାଇମ୍ ହେଇଗଲାଣି 5ଟା, ଆଉ ଶୀତ ଇଆଡ଼େ ଏମିତି କିଛି, ମୋବାଇଲ ବି ଧରିବାକୁ ମୋ ହାତ ବି ଭୟ ଲାଗୁଛି, କାଳେ ଖସି ପଡ଼ିବ କି। ବହୁତ ରିକ୍ସରେ ମୋବାଇଲ ଧରିଛି, ହାତ କୋଲାପ୍ସ ପୁରା କରିଦେଉଛି, ମାନେ ଶୀତ ଏତେ ଅଛି ଯେ। ତ ଯିବାକୁ ପଡ଼ିବ ଆମକୁ। ତ ଏବେ ବାରାଣସୀ ମନ୍ଦିର ଏଇ ପାଖାପାଖି ବର୍ତ୍ତମାନ ଅଛି। ତ ଏତେ ଗହଳି, ଯେମିତିକି ଆମର ରଥଯାତ୍ରା ଯେଉଁ ଭଳିଆ ଗହଳି ହୁଏ, ତ ସେଇଭଳିଆ ପୁରା ଏଇଠି ପୁରା 3-4 କିଲୋମିଟର ଏରିଆ ପୁରା ଗହଳି ରହୁଛି ଏ ମନ୍ଦିର ପାଖରେ। କାହିଁକି ନା ଅଯୋଧ୍ୟା ଅଛି ନା, ତ ସେଇଠି ସବୁତିକ ଲୋକ ଫାଷ୍ଟ ଏଠି ବାଜିବେ, ପୁଣି ସେଠିକି ଯିବେ। ତ ସେଇଥିପାଇଁ ଏଇଠି ସବୁତିକ ଲୋକ ଗହଳି। ଦେଖୁଛନ୍ତି କେତେ ଗହଳି, ନାହିଁ ନଥିବା ଲୋକ, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠିକି। ତ ଏବେ ବାରାଣସୀରେ ଆମେ ଅଛୁ। ତ ଏ ବୋର୍ଡ଼କୁ ସମସ୍ତେ ଦେଖୁଛନ୍ତି, ପଚାରୁଛନ୍ତି କୋଉଠୁ ଆସିଛ? ଓଡ଼ିଶା, ଓଡ଼ିଶା ଟୁ ଅଯୋଧ୍ୟା, ଓଡ଼ିଶା ଟୁ ଅଯୋଧ୍ୟା, ଏତେ ବାଟ, ଏତେ ବାଟ। ତ ବହୁତ ଗହଳି ରହୁଛି ଏଇ ରୋଡ଼ଟା, ଦେଖିପାରୁଛନ୍ତି। ତ ସମସ୍ତେ ଦେଖୁଛନ୍ତି ବୋର୍ଡ଼କୁ, ନଜର ରଖୁଛନ୍ତି କୋଉଠୁ କେବଳ ଲେଖୁଛନ୍ତି ଓଡ଼ିଶା, ଓଡ଼ିଶା, ଓଡ଼ିଶା। ତ ଇଏ ହେଉଛି ସନ୍ଧ୍ୟାର ଆରତି। ତ ସନ୍ଧ୍ୟା ସମୟର ଏଇ ଆରତି ଦେଖିପାରୁଛନ୍ତି।
ଏଇଠି ବାରାଣସୀର ସନ୍ଧ୍ୟାର ଆରତି ସମୟ ଏଇଟା। ଦେଖୁଛନ୍ତି ଆପଣମାନେ, ସନ୍ଧ୍ୟା ଟାଇମ୍ରେ ଏମିତି ଆରତି ହୁଏ। କେତେ ଲୋକ ଦେଖିପାରୁଛନ୍ତି। ଗଙ୍ଗା ନଦୀ ଏଇଠି, ସବୁ ଡଙ୍ଗା ଏଇଠି ପଡ଼ିଛି ଚାରିକର ସବୁ।
ତ ଆପଣମାନେ ଦେଖିଲେ କାଶୀ ବିଶ୍ୱନାଥର, ତ ଆପଣମାନେ ଦେଖିଲେ ସନ୍ଧ୍ୟା ଟାଇମ୍ରେ ବାରାଣାସୀର ଆରତି। ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓଟା ନେଇକି ଆସିବି। ଆପଣଙ୍କୁ ଗୋଟେ ଦିନ ମୁଁ ଏଠି ରହିବି, ତ ଫୁଲ୍ ଭିଡ଼ିଓ ପୁରା ନେଇକି ଆସିବି ବାରାଣାସୀ ଫୁଲ୍ ଡିଟେଲ୍ ପୁରା, ଦିନ ବେଳା କେମିତି ଖର୍ଚ୍ଚ ହେଉଛି, କେମିତି ଡଙ୍ଗାରେ ବୁଲିବେ, କେତେ ଗୁଡ଼ା ଖର୍ଚ୍ଚ ରହୁଛି, ସବୁ ଭିଡ଼ିଓ ନେଇକି ଆସିବି। ତ ବାରାଣାସୀରେ ଏଇ ଖାଦ୍ୟ ଦିଗ 120 ଟଙ୍କା ପ୍ଲେଟ୍। ଇଏ ହେଉଛି ପନିର, ଇଏ ହେଉଛି ସବଜି ମିକ୍ସ ତରକାରୀ, ଇଏ ଡାଲି ଆଉ ଇଏ ରୁଟି, ତେଲ ପକା ରୁଟି, ପାମ୍ପଡ଼, ଦହି ଟିକେ ହାଲକା, ଖଟା ଟିକେ ଆଉ କାକୁଡ଼ି ମୂଳା। 120 ଟଙ୍କା ଭାଇ। ହଉ, ଆଉ ନହେଲେ ମାନେ କମ୍ ଟଙ୍କା ଆଉ କେଉଁଠି ମିଳୁନି। ଯାହା ସବୁ ହାଇ ହାଇ ଚାର୍ଜ ରେଟ୍ ସବୁ।
205।
205। ଆଉ ଗୋଟେ ପ୍ଲେଟ୍ ପଚାରିଲୁ। ହଉ, ଚାରିଟା ରୁଟି ଆଉ ଗୋଟେ ଥର ଭାତ ଦେବେ, ଥରେ ଥରେ ଦେବେ, ଅଧିକ ଦେବେନି। ପନିର ଥରଟା ଦେବେ, ଡାଲି କେବଳ ସେକେଣ୍ଡ ଟାଇମ୍ ଦେବେ। ଆଉ ଯଦି ସେକେଣ୍ଡ ଆଉ ଥରେ ଦିଅନ୍ତି ପନିର, ଚାର୍ଜେସ୍ ଲାଗିଯିବ। ଯଦି ଚାଉଳ ଆଉ ଥରେ ଦେବେ, ଚାର୍ଜେସ୍ ଲାଗିଯିବ।
ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ଆମେ ଏଇଟା ଆସି ବାରାଣସୀରେ ରୁମ୍ ନେଇଯାଇଛୁ। 2 ଦିନକୁ ସେ ପୁରା 2000 କହୁଥିଲେ, ଆମ ନାଁରେ ସେ 1600 ଟଙ୍କା କରିଦେଲେ। ତ ଆମେ ଏଠି ଆମେ 2 ଜଣ ଆଉ ଛତିଶଗଡ଼ର 2 ଜଣ ଭାଇ ଶୋଇଛନ୍ତି, ଆଉ ଜଣେ ବାହାରେ ଅଛନ୍ତି। ଏଠି ମିଶିକି ରହିଗଲୁ। ଆମ ସାଇକେଲ ଫାଇକେଲ ପ୍ୟାକିଂ ସବୁ ଅଛି ଭଲ। ତ ଆଜିର ଦିନ ଏଠି ସାରୁଛୁ, କାଲି ପୁଣି ଦେଖା ହବ। ଜୟ ଶ୍ରୀରାମ।